ଚାଲିଛି ମୁକାବିଲା। ପରସ୍ପରକୁ ଟକ୍କର ଦେଉଛନ୍ତି ବିଭିନ୍ନ ରାଜ୍ୟର ପ୍ରତିଯୋଗୀ। ଏ ଦୃଶ୍ୟ ହେଉଛି କଟକ ଊପର ବାଲିଯାତ୍ରା ପଡ଼ିଆରେ ଚାଲିଥିବା ୩୩ତମ ସର୍ବଭାରତୀୟ ସବ୍ ଜୁନିୟର ସଫ୍ଟ ବଲ ଚାମ୍ପିଅନସିପ୍ର। ଉଭୟ ବାଳକ ଏବଂ ବାଳିକା ବର୍ଗରେ ମୁକାବିଲା କରୁଛନ୍ତି ବିଭିନ୍ନ ରାଜ୍ୟର ଖେଳାଳି। ଗୋଟାଏ ପରେ ଗୋଟାଏ ମ୍ୟାଚ୍କୁ ଜିତିବା ପାଇଁ ସବୁ ଦଳର ଖେଳାଳି ପୁରା ଦମ ଲଗାଇ ଦେଇଛନ୍ତି।
ମୋ ନାଁ ବାଦଲ କୁମାର ଶର୍ମା ଆଜ୍ଞା। ଆଶା ରଖିଛୁ ଆମେ ଜିତିବୁ ବୋଲି। ବଢ଼ିଆ ଚାଲିଛି ଗେମ୍ ଆମର। ସାର୍, ଫାର୍ଷ୍ଟ ଗେମ୍ ଚାଲିଛି ଆମର ଉତ୍ତରାଖଣ୍ଡ ସହିତ ଆମର। ଏବେ ଆମର ପ୍ଲେଇଂ ଅଛି, ବ୍ୟାଟିଂ କରିବୁ ଆମେ ଏବେ। ଆମ ପିଲାମାନେ ବ୍ୟାଟିଂ କରୁଛନ୍ତି ସାର୍। ବଢ଼ିଆ ହେଇଛି। ଏବେ ମୋର ଏଇଟା ଥାର୍ଡ଼ ନ୍ୟାସନାଲ୍ ବୋଲି ଆସୁଛୁ, ମୋର ଥାର୍ଡ଼ ଏଇଟା ଆସିଛି। ଆଉ ମୋ ଭାଇମାନେ ବି ଆସନ୍ତି, ଖେଳୁଛନ୍ତି।
ଏହି ଚାମ୍ପିଅନସିପକୁ ହାତେଇବା ପାଇଁ ଉଭୟ ବାଳକ ଏବଂ ବାଳିକା ଟିମ୍ ଲକ୍ଷ୍ୟ ରଖି ଆସିଛନ୍ତି। କରୋନା ସଂକ୍ରମଣ କମିବା ପରେ ଜାତୀୟ ସ୍ତରରୁ ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ପାଇଥିବାରୁ ଢେର ଉତ୍ସାହିତ ଖେଳାଳି।
मेरा नाम अनुष्का है। मैच बहुत अच्छा रहा, पर हमने फर्स्ट इनिंग में सोचा था कंप्लीट हो जाएगा, बट वो थोड़ा लंबा खिंच गया। हरियाणा के साथ था हमारा मैच, बहुत अच्छा रहा। नहीं, जैसे सोच रहे थे उस हिसाब से टीम नहीं थी उनकी, बहुत नीचे थी। हमारी टीम गोल्ड के लिए प्रिपेयर्ड है।
ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହୋଇଥିବା ଏହି ଚାମ୍ପିଅନସିପ୍ରେ ବିଭିନ୍ନ ରାଜ୍ୟରୁ ମୋଟ 38 ଗୋଟି ଟିମ୍ ଅଂଶଗ୍ରହଣ କରିଛି। ବାଳକ ବର୍ଗରେ 20ଟି ଟିମ୍ ଏଥିରେ ଭାଗ ନେଇଥିବା ବେଳେ 18ଟି ବାଳିକା ଟିମ୍ ଭାଗ ନେଇଛି। ଏହି ଚାମ୍ପିଅନସିପ୍ ପାଇଁ ବର୍ଷା ସମସ୍ୟା ସୃଷ୍ଟି କରିବାରୁ ସତ୍ୟବ୍ରତ ଷ୍ଟାଡିୟମରୁ ମ୍ୟାଚ୍କୁ ବାଲିଯାତ୍ରା ଉପର ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ତେବେ ବର୍ଷା କମିବା ପରେ ଏବେ ମୁକାବିଲା ଠିକ୍ଠାକ୍ ଚାଲିଛି। ଏହି ଚାମ୍ପିଅନସିପ୍ରେ ଆୟୋଜକ ଟିମ୍ ଓଡ଼ିଶା ଭଲ ଖେଳ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ଓଡ଼ିଶା ସଫ୍ଟବଲ ଆସୋସିଏସନ୍।
ମୁଁ ଆଜ୍ଞା ଦେବେନ୍ଦ୍ର କୁମାର ସାହୁ, ସେକ୍ରେଟାରୀ, ଓଡ଼ିଶା ସଫ୍ଟବଲ୍ ଆସୋସିଏସନ୍। ଆଜ୍ଞା, ଟିକେ ବହୁତ ବର୍ଷା ପାଇଁ ଅସୁବିଧା ହେଇଗଲୁ। ଯେଉଁ ଗ୍ରାଉଣ୍ଡରେ ଖେଳ ହେବା କଥା ସେଠି ପାଣି ରହିଗଲା, ଖେଳିପାରିଲୁ। ଯାହା ହଉ, ଆଜିଠୁ ବର୍ତ୍ତମାନ ଠିକ୍ସେ ଆରମ୍ଭ ହେଇଛି। ବର୍ଷା କମିଗଲା ପରେ ବର୍ତ୍ତମାନ ଏଇ ବାଲିଯାତ୍ରା ପଡ଼ିଆରେ ଆମେ ଖେଳ ଷ୍ଟାର୍ଟ କରୁଛୁ। ଅସୁବିଧା କିଛି ନାହିଁ। ଠିକ୍ଠାକ୍ ଦୁଇଟା କୋର୍ଟରେ ଖେଳ ଚାଲିଛି, ଅସୁବିଧା କିଛି ନାହିଁ। ଆମର ଟୋଟାଲ୍ 20ଟା ଟିମ୍ ଆସିଛନ୍ତି ବଏଜ୍, ଆଉ 18ଟା ଟିମ୍ ଆସିଛନ୍ତି ଗର୍ଲସ। ତାପରେ ଏଇଟା ଆମର 23 ତାରିଖ କ୍ଲୋଜିଂ ସେରିମନି ସେଦିନ 11ଟା ବେଳେ। ଆଉ ଠିକ୍ଠାକ୍ ଚାଲିଛି, ଅସୁବିଧା କିଛି ନାହିଁ ଭଲ।
ଆଗକୁ ଦିନ ଗଡ଼ିବା ସହ ମୁକାବିଲା ଢେର ଜମିବ ବୋଲି ଆଶା କରାଯାଉଛି। Bureau report, NNS Odia.